ତ friends, finally Odisha Subordinate Staff Selection Commission ବା OSSSC ତରଫରୁ ଆପଣମାନେ ଅପେକ୍ଷା କରିଥିବା ST and SC Development Department ବା SSD ତରଫରୁ ଟିଚର ଭେକେନ୍ସିର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତ ଆମେ ଡିଟେଲ୍ସ କଥା ହେବା, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସାଲେରୀ କ'ଣ ରହିବ, ତ ଡିଟେଲ୍ସ କଥା ହେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଏ ନୋଟିସ୍ଟି ଆପଣଙ୍କର ରହିଛି "Invitation of online application for the post of teachers in government school under ST and SC development"। ଏବଂ ଯଦି ଆମେ ଡିଟେଲ୍ସ କହିବା ଯେ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 10 ସେପ୍ଟେମ୍ବରରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 5 ଅକ୍ଟୋବର ପର୍ଯ୍ୟନ୍ତ। ଏବଂ ତା ସହିତ ସବମିସନ୍ ଯଦି ଆମେ କହିବା, ସବମିସନ୍ ଆପଣଙ୍କର ଯେଉଁ ରହିଛି 10/10/2024 ପର୍ଯ୍ୟନ୍ତ ଆପଣଙ୍କର ସବମିସନ୍ ଆପଣ ତା ପୂର୍ବରୁ କରିବେ। ଏବଂ ଟୋଟାଲ୍ସ ଯଦି ଆମେ କହିବା, ଆପଣଙ୍କର ଡିଟେଲ୍ସ ସବୁ ରହିଛି ଆପଣଙ୍କର ଭ୍ୟାକେନ୍ସି, ତ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ PCM, CBZ, ତା ସହିତ ଆପଣଙ୍କର ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର, ତା ସହିତ ସେବକ ସେବିକା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ସ୍ପେଶାଲି ଆପଣଙ୍କର ଯେଉଁ ରହୁଛି ସୌରା, କୋବି, କୋଇ, ଏଗୁଡ଼ାକ ଆପଣଙ୍କର ରହିଛି। ଠିକ୍ ଅଛି। ଏବଂ ଯାହାର ସାଲେରୀ ବହୁତ ହି ବଢ଼ିଆ ରହିଛି। ଆପଣମାନେ ଦେଖିପାରୁଥିବେ ଯେ ଟିଜିଟିରେ ଆମେ ଯଦି ଦେଖିବା, ଆପଣଙ୍କର 35,400ରୁ ଆପଣଙ୍କର 1,12,400 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଏବଂ ତା ସହିତ ଆପଣଙ୍କର ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର, ସେବକ ସେବିକା, ଆପଣଙ୍କର ପେ ସ୍କେଲ୍ ରହିବ 23,600ରୁ 74,800 ପର୍ଯ୍ୟନ୍ତ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଏଜ୍ କଥା ଯଦି କହିବା, ଆପଣଙ୍କର 21ରୁ ଆପଣଙ୍କର କେତେ ରହିଛି, ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଏବଂ ତା ସହିତ ଏଲିଜିବିଲିଟି ଆପଣଙ୍କର ଟିଜିଟିରେ ଆଗରୁ ଯାହା ଥିଲା, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିବ। ଆପଣମାନେ ଆର୍ଟ୍ସ ପାଇଁ ଦେଖିପାରୁଥିବେ। ଡିଟେଲ୍ସ ଆପଣମାନଙ୍କୁ PDF ମୁଁ ଦେଇଦେବି, କାରଣ ଡିଟେଲ୍ସ କହିଲେ ଆପଣଙ୍କର ଭିଡ଼ିଓଟି ଲେନ୍ଦି ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ସେବକ ସେବିକା ପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ସେବକ ସେବିକା ପାଇଁ କ୍ୱାଲିଫିକେସନ୍ ଆପଣଙ୍କର +2, ତା ସହିତ ଇକ୍ୱିଭାଲେଣ୍ଟ ଏବଂ DElEd ବା ସିଟି କରିଥିବେ ଏବଂ OTET pass କରିଥିବେ। ମାତ୍ର ସିଟି ପିଲା ଏହାକୁ କେବଳ ଆପ୍ଲାଏ କରିପାରିବେ, ବିଏଡ଼୍ ପିଲା ସେବକ ସେବିକା ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ସେଇଭଳି ଆପଣଙ୍କର ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ବି ଆପଣଙ୍କର ସିଟି ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଦେଖିପାରୁଥିବେ 5 ବର୍ଷ ରହୁଛି SC, ST, SEBC, women category ପାଇଁ। ଏବଂ ଅପର ଏଜ୍ ଲିମିଟ୍ ଯଦି କହିବା, ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ରହୁଛି PWD ପିଲାମାନଙ୍କ ପାଇଁ। ଠିକ୍ ଅଛି। ତା ସହିତ ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଯାହା ରୁହେ ତ ସେମ୍ ରହୁଛି। ଏବଂ ଏଥିରେ ଆପଣଙ୍କର କୌଣସି ବି ଫିସ୍ ପଡ଼ିବ ନାହିଁ, ଆପଣମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। No examination fee is payable for applying for the post. ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଯେଉଁ ରହିଛି ଏକ୍ଜାମିନେସନ୍ ଆପଣଙ୍କର କେମିତି କ'ଣ ରହୁଛି ନା, ପ୍ଲେସ୍ ଆଣ୍ଡ ଡେଟ୍ ଯଦି କହିବା, ଏକ୍ଜାମିନେସନ୍ର ରିଟିନ୍ ଟେଷ୍ଟ ପ୍ରଥମେ ରହିବ, ଯେଉଁଟାକି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର କରାଯିବ। ତା ସହିତ ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ, ଯେଉଁମାନେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ ଆପ୍ଲାଏ କରିବେ। ଏବଂ ତାପରେ ହେଉଛି ଆପଣଙ୍କର ଯେଉଁ ରହିଛି ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର MCQ type, ଯେଉଁଟାକି OMR ବା ଆପଣଙ୍କର CBRT ମୋଡ଼୍ରେ ଆପଣଙ୍କର କରାଯାଇପାରେ। ଠିକ୍ ଅଛି। ତେଣୁ ଏଇଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଷ୍ଟାର ମାର୍କ ବି ଦିଆଯାଇଛି ଯେ ଆପଣଙ୍କର ଆଇଦର OMR ସିଟ୍ରେ ହେଇପାରେ କିମ୍ବା ଆପଣଙ୍କର CBRT। ତ ଏଇଟା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ କେତେ ଆପ୍ଲାଏ କରୁଛନ୍ତି, ତ ତାକୁ ନେଇକି ଆପଣଙ୍କର ଏଇଟା ରହିବ। OSSC, ଓ ସରି, OSSSC ଯାହା ଡିସାଇଡ଼୍ କରିବ। ତ ବର୍ତ୍ତମାନ ଆମେ ଦେଖିବା ପେପର 1 ଆପଣଙ୍କର ରହିବ କେଉଁମାନଙ୍କ ପାଇଁ ନା TGT arts, science, CBZ, Hindi, Sanskrit, PET, ସେବକ ସେବିକା ଏବଂ ଯେଉଁ ରହିଛନ୍ତି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରମାନଙ୍କ ପାଇଁ ପେପର 1 ଆପଣଙ୍କର 100 ମାର୍କ ରହିବ, ଯେଉଁଟାକି ଦେଢ଼ ଘଣ୍ଟା। କ'ଣ କ'ଣ ରହିବ ଆପଣଙ୍କର? General knowledge, current affairs, arithmetic, reasoning, English, computer literacy, pedagogy, educational management, policy and evaluation. ଏଇଟା ରହିଲା ଆପଣଙ୍କର ପେପର 1। +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ। ଏଇଟା ଆପଣଙ୍କୁ ପୁରା ଷ୍ଟ୍ରିକ୍ଟଲି ଲେଖାଯାଇଛି।
ଏବଂ ପେପର ଟୁଟା ଆପଣଙ୍କର ରହିବ କେଉଁମାନଙ୍କ ପାଇଁ ନା ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବେ ଆପଣଙ୍କର TGT arts, TGT science, TGT ସାଇନ୍ସରେ PCM ଏବଂ CBZ, ତା ସହିତ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ ଲେଭେଲରେ ରହିଲେ, ତ ସେମାନଙ୍କ ପାଇଁ ଆପଣଙ୍କର ପେପର ଟୁ ରହିବ, ଯେଉଁଥିରେ କି ଆର୍ଟ୍ସରେ ଆପଣମାନେ ଦେଖିପାରୁଥିବେ ପେପର ଟୁରେ 100 ମାର୍କ ରହିବ, ଦେଢ଼ ଘଣ୍ଟାର ପରୀକ୍ଷା ରହିବ। History, geography, polity, economics, English ଆଉ ଆପଣଙ୍କର ଓଡ଼ିଆ ରହିବ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର TGT ପାଇଁ ଯେଉଁ ସିଲାବସ୍ ଆପଣମାନେ ପ୍ରିପାରେସନ୍ କରୁଥିଲେ, ତ ସେଇ ଅନୁସାରେ ଆପଣଙ୍କର ସିଲାବସ୍ ସେମ୍ ରହିବ। ତ ସେଇ ସିଲାବସ୍କୁ ଆଧାର କରିକି ଆପଣମାନେ ପଢ଼ିପାରିବେ। ଏବଂ ତା ସହିତ ଯେଉଁମାନେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କର କ୍ୱାଲିଫାଇଂ ମାର୍କ ଆପଣଙ୍କର ରଖାଯିବ ଏବଂ ସେ ଯେଉଁ ଟେଷ୍ଟ ଆପଣଙ୍କର କରାଯିବ, ସ୍କିଲ୍ ଟେଷ୍ଟରେ ଆପଣଙ୍କର କ୍ୱାଲିଫାଇଂ ନେଚର ସେଇଟା ରହିବ, ଯେଉଁଟାକି ଆପଣଙ୍କର ଓରାଲ୍ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଏଫିସିଏନ୍ସି ହେଲା, ତା ସହିତ ଟ୍ରାନ୍ସକ୍ରିପସନ୍, ଏଗୁଡ଼ାକ ସବୁ ଆପଣଙ୍କର ଟେଷ୍ଟ କରାଯିବ। ଏବଂ ନେଗେଟିଭ୍ ମାର୍କିଂ ଆପଣମାନେ ଦେଖିପାରୁଥିବେ, ତ ଆପଣଙ୍କର ନେଗେଟିଭ୍ ମାର୍କିଂ ଏଥିରେ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ୱାନ୍ ଥାର୍ଡ଼ ରହିବ, 0.33। ଓକେ, ଠିକ୍ ଅଛି, ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହିଛି। ଏବଂ ଭ୍ୟାକେନ୍ସି କଥା ଯଦି ଆମେ କହିବା, ତ ଭ୍ୟାକେନ୍ସି TGTରେ ତ ମାନେ ନ କହିବା ଭଲ। ଏବଂ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିବେ, ଅଦର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ତ ଏଇଠି ହିନ୍ଦୀ ଟିଚର ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ହିନ୍ଦୀ ଟିଚରରେ ଟୋଟାଲ୍ ଯଦି ଆମେ ଭ୍ୟାକେନ୍ସି ଦେଖିବା, ଆପଣଙ୍କର 83ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିପାରୁଥିବେ, ସମ୍ବଲପୁରରେ ଆପଣଙ୍କର ST ପାଇଁ ଗୋଟିଏ ରହିଛି। ଠିକ୍ ଅଛି, ସେଭଳି ଭାବରେ ଫିଜିକାଲ୍ ଏଜୁକେସନ୍ ଟିଚର କଥା ଯଦି କହିବା, ଟୋଟାଲ୍ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର 105ଟି ଆପଣଙ୍କର ରହିଛି। ଏବଂ ସାଂସ୍କ୍ରିଟ ଟିଚର ପାଇଁ ଯଦି କହିବା, ସାଂସ୍କ୍ରିଟ ଟିଚର ଆପଣଙ୍କର 71ଟି ରହିଛି। ତା ସହିତ ଆର୍ଟ୍ସରେ ଯଦି ଆମେ ଦେଖିବା, TGT ଆର୍ଟ୍ସରେ ମାତ୍ର ଆପଣଙ୍କର 29ଟି ରହିଛି। ଏବଂ CBZ ପାଇଁ ଯଦି କହିବା, CBZରେ ଆପଣଙ୍କର ମାତ୍ର 33ଟି ରହିଛି। ଏବଂ PCMରେ ଯଦି କହିବା, PCMରେ ଆପଣଙ୍କର 29ଟି। ଏବଂ ସେବକ ସେବିକା, ଯେଉଁଟାକି ଆପଣଙ୍କର +2 CT ପିଲାମାନଙ୍କ ପାଇଁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରୁଥିବେ, ତ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 2043। ଏବଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିଛି। ମୁଁ ଆପଣଙ୍କୁ PDF ଦେଇଦେବି, ଆପଣମାନେ ନିଜ ଅନୁସାରେ ଆପଣମାନେ ଦେଖିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ୟାର ଏକ୍ଜାମ୍ କେବେ ହେବ। ମୁଁ କହି ରଖୁଛି, ୟାର ଏକ୍ଜାମ୍ ଆପଣମାନେ ଡିସେମ୍ବର ସୁଦ୍ଧା ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ସିଲାବସ୍ ପାଖାପାଖି ସେମ୍ ରହୁଛି, କିନ୍ତୁ ଆମେ OSSCର ଯେଉଁ LTR ବା RHT ଆସିବାକୁ ଯାଉଛି 10,000 ପ୍ଲସ୍, ତ ସେଥିପାଇଁ ଆମେ ପ୍ରିଲିମିନାରୀ ବ୍ୟାଚ୍ ଷ୍ଟାର୍ଟ କରିଛୁ। ଓନ୍ଲି ପ୍ରିଲିମିନାରୀ, ଆର୍ଟ୍ସ ଏବଂ ସାଇନ୍ସ ପିଲା ଜଏନ୍ କରିପାରିବେ ମାତ୍ର 250 ଟଙ୍କାରେ। 250 ଟଙ୍କାରେ ଆପଣଙ୍କର ପ୍ରିଲିମିନାରୀ ୱାଇଜ୍ ଆପଣଙ୍କର କ୍ଲାସ୍ ରହିବ, ରିଜନିଂ, ମ୍ୟାଥମେଟିକ୍ସ, ତା ସହିତ କମ୍ପ୍ୟୁଟର ଏବଂ GK। ତ ଆପଣଙ୍କର ଥିଓରି ଆପଣମାନେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ପାଇଯିବେ, ତା ସହିତ ଡେଲି MCQ practice ଆପଣମାନେ କରିପାରିବେ ଏବଂ ଅଲ୍ ସବଜେକ୍ଟ PDF ଆପଣ ପାଇବେ, ଫୁଲ୍ ସିଲାବସ୍ କଭର୍ ରହିବ ଏବଂ ଭ୍ୟାଲିଡ଼ିଟି ଆପଣଙ୍କର ଯେପର୍ଯ୍ୟନ୍ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ କ୍ଲାସ୍ କରିପାରିବେ। ତ ମାତ୍ର 250 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ। ବହୁତ ସାରା ପିଲା ଜଏନ୍ କଲେଣି, ବହୁତ ଇଫେକ୍ଟିଭ୍ ପ୍ରାଇସ୍। ତ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଯଦି ଜଏନ୍ ହେବାର ଅଛି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ମୋତେ ସ୍କ୍ରିନସଟ୍ ସେୟାର କରିଦେଲେ ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍। ତ ଅଧିକ ଡିଟେଲ୍ସ ପାଇଁ ମୁଁ ଏହାର PDF ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.